Hello friends, welcome to my. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ମେଡ଼ିକାଲ ପୋଷ୍ଟ, ତା ସହିତ ନନ୍ ମେଡ଼ିକାଲ ପୋଷ୍ଟ, ମେଡ଼ିକାଲ ପୋଷ୍ଟ ତ ତା ସହିତ ଆପଣ ନନ୍ ମେଡ଼ିକାଲ ପୋଷ୍ଟ ମଧ୍ୟ ଅଛି। କ୍ରି ଅଲ୍ ଇଣ୍ଡିଆ ଏମ୍ସ ତରଫରୁ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ, ଖାଲି ଓଡ଼ିଶାରେ ବି ରହୁଛି ଆପଣଙ୍କ, ତା ସହିତ ଅଲ୍ ଓଭର ଇଣ୍ଡିଆରେ ବି ଭ୍ୟାକେନ୍ସି ରହୁଛି। ମେଡ଼ିକାଲ, ନନ୍ ମେଡ଼ିକାଲ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ ନେଇକି ଆସିଛି ଆପଣଙ୍କର। Notice number 171/2025 dated 7/1/2025, detail recruitment advertisement number for the common recruitment examination 2024। ବହୁତ ବଡ଼ PDF ଏଇଟା for AIIMS and other central government institute bodies conducted by examination section। ମାନେ ଏମ୍ସ ତରଫରୁ, ତା ସହିତ ଅଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସବୁ ପ୍ରକାର ମେଡ଼ିକାଲ ପୋଷ୍ଟ, ESI post, ବହୁତ ବିଭିନ୍ନ ପ୍ରକାର ପୋଷ୍ଟ ଆସିଛି ଆପଣମାନଙ୍କ ପାଇଁ। ଦେଖିବା, 31 ଜାନୁଆରୀ ଲାଷ୍ଟ ଡେଟ୍ ରହୁଛି, କ୍ଲୋଜିଂ ଡେଟ୍। ପୂର୍ବରୁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନେବେ। ବହୁତ ପ୍ରକାର ପୋଷ୍ଟ ଆସିଛି। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 7/1, ଆଜିର ଡେଟ୍, ସରି, କାଲିଠୁ ଆପଣ ଆପ୍ଲାଏ ଚାଲିଲେଣି। 31/1/2025। Date of status application for acceptance of the appear in examination 11/2/2025। Date of correction application ଦେଇଛି 12/2/2025ରୁ 14/2/2025, କରେକ୍ସନ୍ କରିପାରିବେ। Date of issue admit card as per the scheme of examination। Date of skill test to be notify later। Date of examination 26 February 2025, 28 February 2025। ମାନେ ବହୁତ ଖୁବ୍ ଶୀଘ୍ର ଆପଣ ଏକ୍ଜାମ୍ ହେଇଯିବ। ୟା ପାଇଁକି ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ, ତା ବିଷୟରେ ଜାଣିବା। ସବୁ ଆପଣ ସେକ୍ସନ୍ ୱାଇଜ୍ ଦେଇଦେଇଛି। ସିଲାବସ୍ ଆପଣଙ୍କର କେଉଁଠି ଅଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କ'ଣ ଅଛି, preparation, merit list, allocation seat କେଉଁଠି ଅଛି, eligible document verification, general condition, legal disciplinary action, annexure 3, ଏସବୁ ଆପଣ ଦେଇଦେଇଛି ସବୁ ଡିଟେଲ୍ସ। ଏଇଠି ଆପଣମାନେ ଖୋଜିବାକୁ ପଡ଼ିବନି, କେଉଁ କେଉଁ ପେଜ୍ରେ ଅଛି ସବୁ ଦେଖିଦେବେ। ବହୁତ ବଡ଼ PDF ଯେହେତୁ ଏଇଟା। ଦେଖନ୍ତୁ, ସବୁ ଏମ୍ସ ତରଫରୁ ଆସିଛି ଏଇଟା। ୱେବସାଇଟ୍ ଆପଣ ଦେଇଦେଇଛି, ଆପଣମାନେ ୱେବସାଇଟ୍ ବି ଚେକ୍ କରିପାରିବେ। ଏମ୍ସ ଭୁବନେଶ୍ୱର ଅଛି, ଭୋପାଳ ଅଛି, ଭତିଣ୍ଡା, ଅବନୀତପୁରା, ବିବିନଗର ଏସବୁ ଅଛି, ବିଳାସପୁର, ଦେଓଗଡ଼, ଗୋରଖପୁର, ଗୁଆହାଟୀ, ଯୋଧପୁର, କଲ୍ୟାଣୀ, ନ୍ୟୁ ଦିଲ୍ଲୀ, ଏମ୍ସ ମଙ୍ଗଳାଗିରି ଏଠି ଆପଣଙ୍କର ରହୁଛି। ନାଗପୁର, ପାଟନା, ରାଇବେରେଲି ଏସବୁ ରହୁଛି। ତାପରେ ରାଜକୋଟ, ଋଷିକେଶ, ବିଜୟପୁର, ଅଟଳ ବିହାରୀ ବାଜପେୟୀ Institute Medical Science and Doctor Manohar Lohia Hospital new ଦିଲ୍ଲୀରେ ବି ରହୁଛି। AIIMS, Central Armed Police Force Institute Medical Science, AIIMS, CAPF AIIMS ଯେଉଁ ଭ୍ୟାକେନ୍ସି ରହୁଛି। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ESIC ତରଫରୁ ବି ଭ୍ୟାକେନ୍ସି ରହୁଛି। ଆଉ ବହୁତ ବଡ଼ ଖୁସି ଖବର, ଏଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର। Regional Institute Medical Science RIMS Imphal ତରଫରୁ ବି ଭ୍ୟାକେନ୍ସି ରହୁଛି। Regional Institute Paramedical Nursing Science RIPANS ଆଇଜଲରେ ବି ଆପଣ ଅଛି, ଯେଉଁଟା ଆପଣଙ୍କର ଆଇଜଲ କାର ଆପଣ ରାଜଧାନୀ ତାର ତା ମଧ୍ୟ ରହୁଛି। ବର୍ଦ୍ଧମାନ ମହାବୀର ମେଡ଼ିକାଲ କଲେଜ, ସଫଦରଗଞ୍ଜ ହସ୍ପିଟାଲ, ଯେଉଁଟା ଆପଣ ଏଇଟା ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଆପଣମାନେ ଆପ୍ଲାଏ କରିପାରିବେ। Rural Health Training Centre Najafgarh, ଏଇଟା ବି ଆପଣଙ୍କ ନ୍ୟୁ ଦିଲ୍ଲୀରେ ରହୁଛି। Indian Council of the Medical Research ଏଠି ଆପଣଙ୍କ ରହିଛି ନ୍ୟୁ ଦିଲ୍ଲୀରେ। ଏସବୁ ଆପଣ ଭ୍ୟାକେନ୍ସି ରହୁଛି ସବୁ ଜାଗାରେ। ଅନଲାଇନ୍ ମୋଡ଼୍ ରହୁଛି ଆପ୍ଲାଏ, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କ୍ରି 2024 ଆପଣଙ୍କ ଏଇଟା ରହୁଛି vacancy, Group B, Group C post, and as per the above details are required to apply online website aimsexam.ac.in। ଏଠି ଏ ୱେବସାଇଟ୍ ମଧ୍ୟ ଦେଇଦେଇଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଚାହିଁ ଆପ୍ଲାଏ କରିପାରିବେ। ଏ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ବହୁତ ବଡ଼ PDF, ଆପଣମାନେ ସବୁ ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିବେ। ରିଜେକ୍ସନ୍ ଷ୍ଟାଟସ୍ ଆପ୍ଲିକେସନ୍, ଏଠି ଆପଣ ମେନ୍ ପଏଣ୍ଟ ରହୁଛି, ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ସବୁବେଳେ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି, ରିଜେକ୍ସନ୍ ଯେମିତି ନ ହୁଅନ୍ତି, ସବୁ ଆପ୍ଲିକେସନ୍ ଯେଉଁ ଫର୍ମ ଅଛି ତାକୁ ଠିକ୍ ଭାବେ ଆପ୍ଲାଏ କରିବେ। ଡାଟା ଠିକ୍ସେ ଦେବେ, ଇନଫର୍ମେସନ୍ ଠିକ୍ ଦେବେ, ନେମ୍ ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ଲିଗାଲ୍ ଡକୁମେଣ୍ଟ ସବୁ ଦେବେ, ଭଲ ଭାବରେ ଦେବେ, ନହେଲେ ଆପଣ ରିଜେକ୍ସନ୍ ଆପଣଙ୍କର ହେଇପାରେ। ଏଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ଚଏସ୍ ଅଫ୍ ପ୍ରିଫରେନ୍ସ, ଯେଉଁଥିରେ ଯେଉଁ ଫିଲ୍ଡରେ ଆପଣ ଏକ୍ସପିରିଏନ୍ସ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କାହାର ଦରକାର? ଏଇଟା ଆପଣଙ୍କର ଯେଉଁମାନେ ରିଟାୟାର୍ଡ଼ ଯେଉଁ ଅଛନ୍ତି ସେମାନଙ୍କ ଦରକାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ଜବ୍ କରୁଛନ୍ତି, ଜବ୍ କରି ତାଙ୍କର ରିଟାୟାର୍ଡ଼ ହେଇସାରିଛି। ଏଠି ଆପଣଙ୍କର ଏଜ୍ ରହିଛି SC ST 5 years, OBC ରହିଛି 3 years, PW candidate 10 years, ଏସବୁ ରହିଛି। Group B, Group C post ରହୁଛି। Central Government civil employee 5 years, Central Government civil employee Group C post ପାଇଁକି 40 ଇୟର୍ସ, ଏସବୁ ରହୁଛି ଆପଣଙ୍କର ରିଲାକ୍ସେସନ୍। ରିଲାକ୍ସେସନ୍ ବି ଆପଣମାନେ ଦେଖିଦେବେ।
ବହୁତ ବଡ଼ PDF, ବହୁତ ମେଡ଼ିକାଲ ପୋଷ୍ଟକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଛି। ଆଉ ତା ସହିତ ନନ୍ ମେଡ଼ିକାଲ ପୋଷ୍ଟ ବି ଅଛି, ଖାଲି ମେଡ଼ିକାଲ ପୋଷ୍ଟ ନୁହଁ, ନନ୍ ମେଡ଼ିକାଲ ପୋଷ୍ଟ ବି ଆପଣଙ୍କର ଅଛି। Eligibility for the scribe and compensatory time, ଏସବୁ ଆପଣ ଦେଇଛି। ଆପଣ ଡିଟେଲ୍ସ ପଢ଼ିବେ, ବହୁତ ବଡ଼ PDF ଯେହେତୁ, ଆପଣମାନେ ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, section B, application fee. Application fee ତ ଆର ବହୁତ ଥାଏ, ବହୁତ ଅଧିକା ଥାଏ। ଜେନେରାଲ OBC ପାଇଁ 3000, SC ST candidate EWS ପାଇଁ 2400, person with disability PW exempted, ମାନେ ତାଙ୍କ ପାଇଁ କିଛି ନାହିଁ। ତାହେଲେ SC ST EWS ପାଇଁ ଇକୋନୋମିକାଲ ୱିକର ସେକ୍ସନ୍ ଆର ବି ସାର୍ଟିଫିକେଟ୍ ଗୋଟେ ଅଛି। ଏଇଟା ବି ଆପଣ ବାହାର କରି ଯଦି ଆପ୍ଲାଏ କରିବେ ତ ଆପଣମାନେ ବି ଭଲ କଟ୍ ଅଫ୍ ବି କମ୍ ଯିବ। ଜେନେରାଲ OBC 3000। ତ ବହୁତ ଗୁଡ଼ିଏ ପୋଷ୍ଟ, ମାନେ ନିଶ୍ଚିନ୍ତ ଆପ୍ଲାଏ କରିବା ଦରକାର। ଏ ଆକୁ ଜମା ହାତ ଛଡ଼ା କରିବେନି, କାରଣ ଏତେ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, କେଉଁଠି ବି ଆପଣଙ୍କୁ ପୋଷ୍ଟିଂ ହେଇପାରେ। ଆଉ ଯଦି ବି ପ୍ରିପାରେସନ୍ କରିବେ ଠିକ୍ ଭାବେ ତ ଆପଣଙ୍କ ବାଜିଯିବ। ଏମ୍ସ ଏକ୍ଜାମ୍ ଏଠି ଆପଣ ଦେଇଛି। ସେକ୍ସନ୍ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ତା ପାଇଁ ଦେଇଛି ଇନଷ୍ଟ୍ରକ୍ସନ୍। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, 90 minutes, 100 MCQ, 400 mark with four alternative each question, which each question will be carry 4 marks। ମାନେ ୱାନ୍ କୋଶ୍ଚିନ୍କୁ ଆପଣଙ୍କୁ 4 ମାର୍କ ମିଳିବ। 400 ମାର୍କସର 100 କୋଶ୍ଚିନ୍ରେ ଗୋଟାଏ କୋଶ୍ଚିନ୍ 4 ମାର୍କ, ମାନେ ଗୋଟାଏ କୋଶ୍ଚିନ୍ ଯଦି ଗୋଟାଏ ଠିକ୍ ଆନ୍ସର୍ ଠିକ୍ କରିବେ, 4 ମାର୍କ ମିଳିବ। 25 MCQ related general knowledge, aptitude knowledge, computer, 75 MCQ related the domain respective group। ଯଦି ଆପଣଙ୍କର 25 ଗୋଟେ ସବଜେକ୍ଟ ରହୁଛି, ଯେମିତି ଆପଣ ଫାର୍ମାସିଷ୍ଟ ରହିଲା, ଫାର୍ମାସିଷ୍ଟରୁ 75 ଉପରୁ ସବଜେକ୍ଟରୁ ପଡ଼ିବ ଆଉ 25ରୁ ଏସବୁ ଜେନେରାଲ ନଲେଜ, ତାହେଲେ ବହୁତ ବଢ଼ିଆ ସୁବିଧା ହେଇଗଲା ଆପଣମାନଙ୍କ ପାଇଁ। ଆଉ ଯାହା ବି ନିଜ ସବଜେକ୍ଟ ଉପରୁ ବି କୋଶ୍ଚିନ୍ ଆସିବ। Qualification and experience essential and desirable as mentioned in the advertise and applicable. ଏଥିରେ ବି ଆପଣମାନେ ଯଦି ବି ଏକ୍ସପିରିଏନ୍ସ ନାହିଁ, ତଥାପି ଆପ୍ଲାଏ କରନ୍ତୁ, ଏକ୍ସପିରିଏନ୍ସ ଅଛି ବି ଆପ୍ଲାଏ କରନ୍ତୁ। କାରଣ ଆପ୍ଲାଏ କରିବାଟା କିଛି ମାନେ ଆପ୍ଲାଏ ଯଦି ହେଉଛି ଆଉ ଏକ୍ସପିରିଏନ୍ସ ଯଦି ମାଗିଥିବ, ତାହେଲେ ଆପଣମାନେ ଆପ୍ଲାଏ ହେଇପାରିବେନି। ତ ଡିଟେଲ୍ସ ଆପଣ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କ୍ୱାଲିଫାଇଂ ଦ ଅଦର କ୍ରାଇଟେରିଆ ରହିଛି। Each question carry equal mark, four each, ମାନେ 1 5 for each wrong answer ଦେଇଛି। ତ କ୍ୱାଲିଫାଇଂ ମାର୍କ ଦେଇଛି 40% ଫର୍ UR, ମାନେ 40% ଯଦି ରଖିବେ UR, ତାହେଲେ ପାସ୍ କରିଯିବେ। 400 ମାର୍କ ଅଛି, ତାର 40% ବାହାର କରିଦେବେ, କେତେ କ'ଣ ଆପଣଙ୍କର ହେଉଛି। EWS 35%, OBC ରହୁଛି 30%, SC ST ଆପଣଙ୍କର ସେଇ 30% ରହୁଛି, ସରି, 35% ରହୁଛି OBC ଆଉ 30% ରହୁଛି for SC ST। PW irrespective and category qualifying mark ରହୁଛି 30%। ଏଇଟା ବି ଆପଣ ଜାଣିଲେ କ'ଣ କ'ଣ ରହୁଛି। ଭ୍ୟାକେନ୍ସି ଦେଖନ୍ତୁ, ଭ୍ୟାକେନ୍ସି ଆପଣ କ'ଣ ରହୁଛି, ଗ୍ରୁପ୍ ନେମ୍, ଏଠି ସବୁ ଭ୍ୟାକେନ୍ସି ଦେଇଦେଲା ଆପଣଙ୍କର। Qualification and experience as mentioned in the qualification annexure. ବହୁତ ଗୁଡ଼ିଏ vacancy: draughtsman, store keeper and pharmacist, homeopathy, junior accounts officer, junior medical record, junior medical CST assistant, lab attendant, laboratory assistant, laboratory attendant grade, junior medical laboratory technologist, lab technician LT ବାହାରିଛି, medical laboratory technologist, S12 lab technician, M medical lab technology MLT, senior technician, ଏସବୁ ଆପଣ ରହୁଛି। Dresser, hospital attendant, hospital attendant ଆପଣଙ୍କର ଗ୍ରେଡ୍ ରହୁଛି। ନର୍ସିଂ ଅର୍ଡରଲି, ମାନେ ନର୍ସିଂ ପିଲାମାନେ ଆପଣ ଆପ୍ଲାଏ କରିପାରିବେ। Mortuary attendant, multitasking staff, nursing attendant, office attendant grade, store attendant, OT assistant, ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ରୁମ୍ ଆସିଷ୍ଟାଣ୍ଟ, ବହୁତ ଗୁଡ଼ିଏ, ECG technician, medical post ରହୁଛି। Dissection hall attendant, library attendant, lab technician EEG, ତାପରକୁ ଆପଣଙ୍କର ଟେକ୍ନିସିଆନ୍ ଟେଲିଫୋନ୍ ଗ୍ରେଡ୍, ମେକାନିକ୍, ଆପଣ ମେକାନିକ୍ ଉପରେ ଆସିଲା, ମେକାନିକ୍ ଏୟାର କଣ୍ଡିସନିଂ, ରେଫ୍ରିଜରେସନ୍, ତାପରେ respiratory laboratory assistant, technical assistant, technician anaesthesia, operation theatre ICU, technical officer, technical supervisor, technician OT, ଏସବୁ ଆପଣଙ୍କର ରହୁଛି। ଜୁନିୟର ରେଡ଼ିଓଗ୍ରାଫର, ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁ ଅଛି। ରେଡ଼ିଓଗ୍ରାଫର, ନର୍ସିଂ, ଫାର୍ମାସିଷ୍ଟ, LT ପିଲାମାନଙ୍କ ପାଇଁ ଏଠି ବାହାରିଗଲା ଆପଣ। Radiology dark room assistant, dental hygienist technician officer, dental mechanic, dental officer, dental technician hygiene, ବହୁତ ପ୍ରକାର post. Dental technician, radiotherapy technician, nuclear medicine technology, ophthalmic technician, ଯେଉଁ ମାନେ ଓପ୍ଥାଲମିକ୍ ଉପରେ ପଚାରୁଥିଲେ, ଓପ୍ଥାଲମିକ୍ ଯେଉଁ ଆପଣଙ୍କର ଅଛି ଟେକ୍ନିସିଆନ୍, ଆପଣମାନେ ଆଗରୁ ପଚାର, ପରଫ୍ୟୁଜନିଷ୍ଟ ଆପଣଙ୍କର ରହୁଛି, ଟେକ୍ନିସିଆନ୍ ପ୍ରୋସ୍ଥେଟିକ୍ସ ଏସବୁ ରହୁଛି, ଅର୍ଥୋଟିକ୍ସ, ଟେକ୍ନିସିଆନ୍ ଏସବୁର ଆପଣ ରହୁଛି। ବାରିଆଟ୍ରିକ୍ କୋଅର୍ଡ଼ିନେଟର, ଫାର୍ମାସିଷ୍ଟ ଆୟୁର୍ବେଦିକ, ଆପଣ ଫାର୍ମାସି ଆୟୁର୍ବେଦିକ ଆସିଗଲା, embryology, assistant security officer, fire technician, security cum fire assistant, security cum fire jamadar, community based multi rehabilitation worker, social guide, demonstrator physiotherapy, junior physiotherapy, ଏସବୁ ଆପଣ ଫିଜିଓଥେରାପି ପୋଷ୍ଟ ଅଛି। ଅକୁପେସନ୍ ଥେରାପିଷ୍ଟ ଅଛି, ପୋଷ୍ଟ ଅଛି। ତାପରେ driver ordinary grade, donor, medical social welfare officer, medical social worker, medical social, ଏସବୁ ମେଡ଼ିକାଲ ସବୁ ବହୁତ ପ୍ରକାର ପୋଷ୍ଟ। ଆର୍ଟିଷ୍ଟ, ମଡେଲର ଆର୍ଟିଷ୍ଟ, ତା ସହିତ programmer, warden, hostel warden, assistant warden ଏସବୁ ରହିଛି। Junior scale steno, pharma chemist, chemical examiner, pharmacist, pharmacist grade 2, dispensing attendant, pharmacist allopathic, ବହୁତ ପ୍ରକାର ପୋଷ୍ଟ ବାହାରିଛି। ନର୍ସିଂ ଦେଖନ୍ତୁ, ନର୍ସିଂର aide educator cum counsellor, ANM ବାହାରିଛି। ANM post ଦେଖନ୍ତୁ, ANM, nursing officer, public health nurse, senior nursing officer, senior nursing officer, nursing officer junior 3, staff nurse grade 1, staff nurse grade, senior nursing officer, TB and chest disease health assistant, multipurpose worker, ଏସବୁ ନର୍ସିଂର ସବୁ କାଟାଗୋରୀ। ଏଥିରେ ବି ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ ଯେଉଁଠି ବି ହେଲେ ଆପଣଙ୍କୁ ପୋଷ୍ଟିଂ ଦେବେ ସେମାନେ, ଏଇଟା ଆପଣ ମନେ ରଖନ୍ତୁ। Care taker, sanitary inspector, sanitary inspector grade, sanitary inspector GD 2, sanitation inspector grade, tailor grade 3, plumber, deputy general manager, painter, statistical assistant, workshop assistant, mechanic operator cum compositor, coding clerk, medical record technicians, medical record assistant, technical assistant, biomedical engineer, quality control manager, ଏସବୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣ 66 କାଟାଗୋରୀ, ମାନେ ବହୁତ ଗୁଡ଼ିଏ ଭ୍ୟାକେନ୍ସି। ଆପଣମାନେ ଆପ୍ଲାଏ କରନ୍ତୁ, ସରି, ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ତାପରେ ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ବହୁତ ଗୁଡ଼ିଏ ପୋଷ୍ଟ, ରିଜେକ୍ସନ୍ ବି ହେବାର ଚାନ୍ସେସ୍ ଅଛି। ଠିକ୍ ଭାବେ ଆପ୍ଲାଏ କରିବେ ଯାହା ବି ଆପ୍ଲାଏ କରିବାର ଅଛି। ନର୍ସିଂ, ANM ସବୁ ପ୍ରକାର ଭ୍ୟାକେନ୍ସି ଆସିଛି। ଏଠି ଆପଣ ଦେଇଦେଇଛି ପେ ଲେଭଲ୍, କେଉଁ କେଉଁ ପେ ଲେଭଲ୍ରେ ଆପଣଙ୍କୁ ସାଲାରୀ ମିଳିବ। ପେ ଲେଭଲ୍ 6, 6, 7, 7 ଆପଣଙ୍କର ରହୁଛି, 6। କ୍ୱାଲିଫିକେସନ୍ ବି ଲେଖିଛି ଏଠି, ଆପଣ କ୍ୱାଲିଫିକେସନ୍ ବି ଆପଣ ଦେଖିପାରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି। 6, 7, 7 ଏସବୁ ରହୁଛି। ବହୁତ କିଛି ଡିଟେଲ୍ସ ଅଛି। 18ରୁ 27 ବର୍ଷ, 18ରୁ 30 ବର୍ଷ କେଉଁଠି କେଉଁଠି ମାଗିଛି ଆପଣଙ୍କର। ବହୁତ ଡିଟେଲ୍ସ ଆପଣ ଦେଖିକି ଆପ୍ଲାଏ କରନ୍ତୁ। ବହୁତ ବଡ଼ ଭିଡ଼ିଓସ୍ ହେଇଯିବ ଆପଣମାନଙ୍କୁ କହିଲେ। ତାପରେ ଆ ଡିଟେଲ୍ସ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବହୁତ ଖୁସି ଖବର କିନ୍ତୁ, ଯାହା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛି, ଯେଉଁଥିରେ କି ସବୁ ଏମ୍ସ ତରଫରୁ ଆପଣ ରିକ୍ୱାରମେଣ୍ଟ ଅଛି। ଏମ୍ସ ପାଟନା, ସବୁ ପ୍ରକାର ଏମ୍ସ ରହିଛି, ଯେଉଁଥିରେ କି କମନ୍ ରିକ୍ୱାରମେଣ୍ଟ ଏକ୍ଜାମିନେସନ୍ ରହିବ। ସବୁ ଷ୍ଟେଟ୍ର ଆପଣ ଆପ୍ଲାଏ କରିବେ, କିନ୍ତୁ ଆପଣମାନେ ବି ଆପ୍ଲାଏ କରନ୍ତୁ। ଯେଉଁଠି ବି ଆପଣଙ୍କ ହେବ, ଆପଣ ବାଜି ଯାଇପାରେ ଚାନ୍ସ, ଯେଉଁ କାଟାଗୋରୀ ରହୁଛି ଆପଣ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କର ସମସ୍ତ ଏମ୍ସ ଆଉ ଆପଣଙ୍କ ଏସିକ୍, ESI ଆଉ ମେଡ଼ିକାଲରୁ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କ ମେଡ଼ିକାଲ ପୋଷ୍ଟ, ତାକୁ ନେଇକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଇଏ ହେଉଛି ତ ଆପଣଙ୍କର ଭ୍ୟାକେନ୍ସି। ଏମ୍ସ ଭୁବନେଶ୍ୱର ବି ଅଛି, ଆ ଦେହରେ ଇନକ୍ଲୁଡ଼ିଂ ଅଛି। ତଥାପି ଆକୁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ, ଜମା ବି ହାତଛଡ଼ା କରିବେନି। ଆଉ ବି ଯାହା ଭ୍ୟାକେନ୍ସି ଆସିବ, ଯେଉଁମାନେ ଆୟୁଷ କଥା ପଚାରୁଛନ୍ତି, ଆୟୁଷର ବି ଆସିବାର ଅଛି। ସେଇଟା ଆପଣଙ୍କ I think OPSCରେ ଆସିପାରେ, OSSSରେ ଆସିପାରେ ଆୟୁଷର। ତ ତାକୁ ବି ୱେଟ୍ କରାଯାଇଛି। ସବୁ ବିଭାଗ ତ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କ'ଣ ଆଗକୁ ଅପଡ଼େଟ୍ ଆସୁଛି ଦେଖନ୍ତୁ। କିନ୍ତୁ ଏଇଟା ଆସିଛି ମାନେ ଆପଣ ଆପ୍ଲାଏ କରିଦିଅନ୍ତୁ, ଆପ୍ଲାଏ କରି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ବହୁତ ପ୍ରକାର କ୍ୱାଲିଫିକେସନ୍, ଏଜ୍ ଫେଜ୍ ସବୁ ଲେଖା ହେଇଛି, କେତେ କ'ଣ ସାଲେରୀ ବି ଲେଖା ହେଇଛି। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ବହୁତ ବଡ଼ PDF, ଆପଣ ମାନେ ପଢ଼ିବା ପାଇଁକି ଆପଣଙ୍କୁ ଲାଗିଯିବ ବହୁତ ସମୟ ୟାକୁ। ଆ ଦେହରେ ଆପଣଙ୍କର ଟେକ୍ନିକାଲ୍ ବି ଅଛି ଆଉ ଆପଣଙ୍କ ନନ୍ ଟେକ୍ନିକାଲ୍ ପୋଷ୍ଟ ବି ଅଛି, ମାନେ ITIର ବି ପୋଷ୍ଟ ରହୁଛି ଆଉ ମେଡ଼ିକାଲ ପୋଷ୍ଟ ବି ରହୁଛି। ତ ଇନକ୍ଲୁଡ଼ିଂ ଦୁଇଟା ଯାକ ପୋଷ୍ଟ ରହୁଛି। ତ ଆପ୍ଲାଏ କରନ୍ତୁ। ବହୁତ ବଡ଼ PDF, page ଦେଖିକି ଆପଣମାନେ ପଢ଼ନ୍ତୁ। 7 ତାରିଖରୁ ଆପ୍ଲାଏ, 31 ତାରିଖ ଲାଷ୍ଟ ଡେଟ୍। ସେଇ ଅନୁସାରେ ପଢ଼ନ୍ତୁ ଭଲକରି, ତାପରେ ଆପ୍ଲାଏ କରନ୍ତୁ। ଯାହାର ଯେଉଁ ପୋଷ୍ଟ ସେଇ କାଟାଗୋରୀ ଯାଇକି ଦେଖନ୍ତୁ।
ହଉ, ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।